ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ତ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ଲଞ୍ଚରୁ। ତ ଲଞ୍ଚରେ ଆଜି ଅଛି ଭାତ, ବୁଟ ଡାଲି ଆଳୁ ଗୋଟେ ଡାଲମା, ପୋଟଳ ଆଳୁ କଷା,
କଖାରୁ ନଡ଼ିଆ ପଡ଼ିକି ରାଇ ହେଇଛି, ରସୁଣ ଛୁଙ୍କ ଦିଆହେଇଛି, ଡାଲି। ଆଜିର ମୁଖ୍ୟ ଆକର୍ଷଣ ସ୍ପେଶାଲ ଜିନିଷ ହେଉଛି ଏଇଟା, କମଳା ପାଗ। ମା ଏଠି ଖାଉଛନ୍ତି। ମା, କେମିତି ଲାଗୁଛି? କମଳା ଝୋଳଟା ପୁରା ବୋବାଲ ହେଇଛି, ଭାତ ପୁରା ଉଠିଯିବ। ଆମର ରାଗ କମଳା ଝୋଳ। ବାପା ସେଇଠି ବସିକି ଖାଉଛନ୍ତି। ବାପା, ଖାଇବା ଭଲ ହେଇଛି? ବାପାଙ୍କର ମିଠା କମଳା ଝୋଳ।
ତ ଇଭିନିଂରେ ଦିଲୁ ଟିକେ ନେଇ ଆସିଥିଲେ ଏସବୁ ଖାଇବା। ତ ଏଇଟା ନାଁ କ'ଣ ସେ କହିବେ।
କ'ଣ?
ସ୍ପ୍ରିଙ୍ଗ ରୋଲ୍ ଚିକେନ ଏଇଟା।
ହଁ।
This is chicken club.
This is chicken club. ଖାଇଦେବା ଟିକେ ଇଭିନିଂରେ।
ତାପରେ ତାଙ୍କର ମୋର ଟିକେ ମିଶିକି ଖାଇଦେଲୁ। ତାପରେ ଡାଇରେକ୍ଟ ଆମେ ଯିବା ଡିନରକୁ। ଡିନରରେ ଆଜି ଦେଖିବା କ'ଣ ଅଛି। ତ ଆଜି ଗୋଟେ ଦିନରେ କ'ଣ ସବୁ ଖିଆଗଲା ତାର ଭିଡ଼ିଓ। ଆଉ ଆମ ଗାଁରେ ଯେଉଁ ଗଣେଶ ପୂଜା ହେଉଥିଲା, କ୍ଲବ୍ ତରଫରୁ ମେମ୍ବରମାନଙ୍କ ପାଇଁ ଘରକୁ ଆସିଥିଲା ପାର୍ସଲ। ତ କ୍ଲବ୍ରେ ଥିବା ସବୁ ମେମ୍ବରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଖାଇବା ବହୁତ ବଢ଼ିଆ ହେଇଥିଲା। ତ ସ୍ୱାମୀ ନେଇକି ଆସିଥିଲେ ପାର୍ସଲ। ଦେଖିବା କ'ଣ କ'ଣ ଅଛି ତା ଦେହରେ।
ଆସିଛି ଭାତ, ଡାଲମା, ଏଇଟା ଗୋଟେ ହେଉଛି ପୋଟଳ ଧୋକା ଆଉ ଫୁଲକୋବିର ରସା, ଆମ୍ବୁଲ ରାଇ, ତା ସହିତ କ୍ଷୀରି। ଆଜିର ସ୍ପେଶାଲ ଭୋଜିର ଖାଇବା।
ତ ଜେଜେମା ଖାଉଛନ୍ତି ଆଉ ସମସ୍ତଙ୍କୁ ପଚାରିବା କେମିତି ଲାଗୁଛି।
ନା।
ତ ସେମାନେ ଖାଇସାରିଲା ପରେ ଆମେ ବସିବୁ ଖାଇବା ପାଇଁ। ତ ସମସ୍ତେ କହିଲେ ବହୁତ ବଢ଼ିଆ ହେଇଛି।
ମନ୍ଦିର ପ୍ରସାଦ କେମିତି ଲାଗୁଛି?
ତ ସତରେ ଖାଇବା ବହୁତ ବଢ଼ିଆ ହେଇଥିଲା ଆଉ ଡାଲମାଟା ପୁରା ଦେଶୀ ମୁଗରେ ହେଇଥିଲା, ସେଥିପାଇଁ ତା'ର ବାସ୍ନା ବହୁତ ବଢ଼ିଆ ଲାଗୁଥିଲା। କ୍ଲବରେ କାର୍ଯ୍ୟାନୁଷ୍ଠାନରେ ଯୋଗଦାନ ଦେଇଥିବା ସବୁ ମେମ୍ବରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ବହୁତ ବହୁତ ଆଗକୁ ଯାଆନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।